ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ୟଶ କୁମାର ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଜାଣିଥିବେ, ଆମର ନମ୍ବର ୱାନ୍ ଡାନ୍ସ ଗ୍ରୁପ୍ର ଆନୁଆଲ୍ ଫଙ୍କସନ୍ ହେବା ପରେ ଆମେ କିଛି ଦିନ ପରେ ପୁଣି ସକ୍ସେସ୍ ସେରିମନି ପାର୍ଟି ଗୋଟେ କରୁ। ତ ସେଇଟା ପାଇଁ ଏଇନା ବର୍ତ୍ତମାନ ଆମେ ଯିବା ମାର୍କେଟିଂ। କ'ଣ କ'ଣ ନେବା, କ'ଣ କ'ଣ ଆଇଟମ୍ ହୁଏ ଆମର ସେଇ ପାର୍ଟିରେ, ଆପଣମାନେ ସବୁ ଜାଣିବାକୁ ପାଇବେ। ତ ଆଗେ ଯିବା ଚାଲନ୍ତୁ ସାର୍ ପାଖକୁ। ସାର୍ ଆସିଗଲେଣି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ ମୋ ଭିଡ଼ିଓ, ତେବେ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା, ସାର୍ ଜଗିଛନ୍ତି ଚା ଦୋକାନରେ। ଆଗେ ଟିକେ ଚା ପିଇଦେବା, ତାପରେ ଯିବା ମାର୍କେଟ। Let's go. Jay Jagannath.
Jay Jagannath, Jay Jagannath.
Sir, morning. ଆଗେ ଟିକେ କେକ୍ ଖାଇଦେବା। ଖାଲି ମୋ ହ୍ୟାଣ୍ଡସମ୍ ଚେହେରା ଦେଖତେ ପାଇଲେ। ଚା ପିଇବି ବୋଲି ମାସ୍କଟା ଖୋଲିତେ ପଡ଼ିଲା।
ମତେ ତ ଦେଖତେ ପାନି ମତେ।
ହ୍ୟାଣ୍ଡସମ୍ ଭାଇ ଏକଲା କୋନ ଭାଇ। ଦିନ ସାରାରେ କେତିକି ଲୋକ ଦେଖା କରତେ ଆସନ୍ କୋନା? ହ୍ୟାଣ୍ଡସମ୍ ଲୋକ ଗୋଟେ ହିଁ। ଜଲ୍ଦି ଜଲ୍ଦି ପିଇଦେବା, ମାର୍କେଟ ଯିବା। ସକାଳର ପରିବା ମାର୍କେଟ ପହଞ୍ଚି ଯାଇଛେ। हम लोग बहुत अमीर है, हमारे सर भी बहुत अमीर है। ଆଇଟମ୍ କ'ଣ କ'ଣ ହବ ମୁଁ ଜାଣିଛି, ବାକି କହିବିନି। କହିଦେଲେ ଆପଣମାନେ ଭିଡ଼ିଓ ଦେଖିବେ। ସେଥିପାଇଁ ଭିଡ଼ିଓ ଦେଖନ୍ତୁ, ଜାଣନ୍ତୁ କ'ଣ କ'ଣ ଆଇଟମ୍ ହେଉଛି ଆମର। ପ୍ରତ୍ୟେକ ବର୍ଷ ଭଳି ଆମର ଏଇ ଗୋଦାମରୁ ହିଁ ଯାଏ। ସବୁ ହେଇଗଲା, ସବୁ ହେଇଗଲା। ନଡ଼ିଆ ହଁ। ଜାଗା ଟୋଟାଲ ଆଣିନେ ବୁରାରେ ପ୍ୟାକିଂ କରିବ। ବାଇଗଣ ରେଡ଼ି, ବିନ୍ସ ରେଡ଼ି, ଗାଜର ରେଡ଼ି, ଫୁଲକୋବି ରେଡ଼ି, ବିଲାତି ବି ରେଡ଼ି, କ୍ୟାପ୍ସିକମ୍ ପଡ଼ିଛି 3 କିଲୋ। ପୁରା ଫ୍ରେଶ୍ ଫ୍ରେଶ୍ ଭାଇ, ସକାଳୁ ସକାଳୁ ଆସିଗଲା ଭାଇ ଆମର। କଞ୍ଚା ଲଙ୍କା ଆମର ଆସିଗଲା। ହିସାବ ଚାଲିଛି ଜୋରସୋର। ବର୍ତ୍ତମାନ ଆମର ଟେମ୍ପୋ ଆସିଗଲା। ଓ ଭାଇ, ବାସ୍।
ପ୍ରଭାସ ଟେକିଥିଲା ହଉଛି ଶିବଲିଙ୍ଗ, ତୁ ଟେକି ଯାଉଛି ପରିବା।
ତ ଭାଇ, ପରିବା ହେଇଗଲା। ବର୍ତ୍ତମାନ ଆମେ ଯିବା ବାକି ଜିନିଷ ଆଣିତେ। ଆଳୁ, ପିଆଜ ସେଗୁଡ଼ା ତ ଏଠି ମିଳିବନି, ଅଲଗା ଦୋକାନରେ ନେବା। ତାପରେ ଦେଖିବା ସିଆଡ଼େ ଯାଉଛେ। ମୁନା ଭାଇ ଫେମସ୍ ଆଳୁ ଦୋକାନ ଏଠି ଦେଖିପାରୁଥିବେ। ଏଇଠି ଲୋଡ଼ ହବ। ପିଆଜ 12, ଆଳୁ 5, ରସୁଣ 3, ଅଦା 1.5 କିଲୋ। ଭାଇ, ମାର୍କେଟ ବୁଲୁ ବୁଲୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିଲି। ଆପଣମାନେ ଦେଖିଥିବେନି ସେଇ ଜିନିଷଟା କେବେ। ବାରିପଦାରେ ଏମିତି ସାଇକେଲ କେବେ ଦେଖିଛ? ବହୁତ ଖତରନାକ ସାଇକେଲ। କାଶ ମୁଁ ବି ଚଲେଇ ପାରତି, ମୁଁ ବି ଗୋଟେ ଏମିତି କିଣି ପାରିଥାନ୍ତି। ତ ଭାବି ପାରୁନି ସେ କେମିତି ସାଇକେଲଟା ଷ୍ଟାର୍ଟ ମାନେ ଷ୍ଟାଣ୍ଡ ହେଇଛି କିରକମ। ପିନୁ ବି ବାଧ୍ୟ ହେଇକି ଘୁରି ଘୁରି ଦେଖୁଛି। କି ଜିନିଷ ଗୁଡ଼ା ବେଟା।
ଏଇଟା ଇଂଲଣ୍ଡରେ ରୁହେ।
ଏ ବାଛା। ଅର୍ଜୁନ, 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 ତୁ ହାରିବୁ ନାହିଁ। ତ ପରିବା ମାର୍କେଟିଂ ସରିଲା। ବର୍ତ୍ତମାନ ଯିବା ଆମେ ଯୋଉଥିରେ ଖାଇବା, ଦୁନା, ଖଲି, ଥାଳି, ଗ୍ଲାସ। ଚାଲ। ପ୍ରତ୍ୟେକ ବର୍ଷ ଏଇଠୁ ହିଁ ନିଏ। ସାର୍ ଆସି ପହଞ୍ଚି ଯାଇଛନ୍ତି। ଦୋନା, ଖଲି, ଥାଳି, ଗ୍ଲାସ୍, ଏଭ୍ରିଥିଙ୍ଗ ସବୁ କିଛି ପାଇଯିବ ଭାଇ ଏଠି ସୁଲଭ ମୂଲ୍ୟରେ, ପରଫେକ୍ଟ ପ୍ରାଇସ୍। ସେଥିପାଇଁ ଆମେ ଏଇଠୁ ହିଁ ଆଇଛୁ।
ତତେ ନେଇକି
ହ୍ୟାଲୋ। ସବୁ ଆସିଗଲା। ଖଲାଟା ଆଜି କେତେ କାମରେ ଆସିଛି ସେଟା ମୁଁ ଜାଣିପାରୁଛି। ଗୋଟେ ଫୋର୍ ହ୍ୱିଲର୍ ବି କାମ ଦେବନି ଏତିକି ଯେତିକି ମାଲ ଲୋଡ଼ ହେଇଛି ମୋର ଏଠି। ଆଜି ଲାଗୁଛି ମୁଁ ଗୋଟେ ଦାୟିତ୍ୱବାନ ଛୁଆ। ୟା 10 ପଇସା କମେଇଛନ୍ତି ସାର୍, ସେଥିପାଇଁ ତ ପୁରା 3.5 ଟଙ୍କା କହିଥିଲେ, 3 ଟଙ୍କା 40 ପଇସା ଲଗେଇଲେ। ୟେସ୍, ଏଇ ଯେ ହେଲା ନା, ବାସ୍ ଭିଡ଼ିଓଟା ସାରିଲା ପରେ ତ ଏଇ ଜିନିଷପତ୍ର ସବୁ ରଖିଦିଆଗଲା ଡାନ୍ସ କ୍ଲାସ୍ରେ। ନା ଯିବା ଟେଣ୍ଟ ହାଉସ୍। ଟେଣ୍ଟ ହାଉସ୍ କାମ ପହଞ୍ଚିଗଲେ ଦେବୀ ଟେଣ୍ଟ ହାଉସ୍। ଏଇଠୁ ହିଁ ଆମେ ପ୍ରତ୍ୟେକ ବର୍ଷ ଯୋଉଠି ଯାଇ ସେଇଠୁ ହିଁ ଆମ ଜିନିଷ ଯାଏ।
ବାଏ।
ଆଜି ରହିଯିବେ ନା କିଛି ପିଲା ନା?
ପୁରା ଫାଇନାଲ। ରାତିରେ ରହିବା ଭାଇ, ତା ପାଇଁ ଗୁଡ଼ବା ପାଇଁ ଦରକାର। ନୂଆ କମ୍ବଳ ଆସିଛି ଭାଇଙ୍କର, ସେଇଟା ନେବ। ବର୍ତ୍ତମାନ ଟେଣ୍ଟ ହାଉସ୍ କାମ ସରିଲା, ବହୁତ ଜୋର ଭୋକ ଲାଗିଛି।
ଟିକେ ଟିଫିନ୍ କରିଦେବା, ତାପରେ ବାକି କାମ କରିବା। ଚାଲ ଭାଇ, ବର୍ତ୍ତମାନ ଆମେ ଯାଉଛେ ଖାଇବା ପାଇଁ ସ୍ପେଶାଲ ଡାକ୍ତର ଭାଇଙ୍କର ମୁଢ଼ି, ସ୍ପେଶାଲ ମୁଢ଼ି। ପଛରେ ଆସୁଛନ୍ ରୋହିତ ସାର୍, ପିନୁ ଆଣ୍ଡ ମୁଁ। ଇଏ ହେଉଛି ଆମ ସ୍ପେଶାଲ ଖାଇଛି ସାର୍।
ଫାଷ୍ଟ ଏଇ ମୁଢି ଥିଲା 5 ଟଙ୍କା ଦାମ। ତୁ ଖାଇଛୁ?
ଅଣ୍ଡରଗ୍ରାଉଣ୍ଡ, ଅଣ୍ଡରଗ୍ରାଉଣ୍ଡ। ମୋ ପାଖକୁ ବି ଆସିଗଲା ସ୍ପେଶାଲ ଡାକ୍ତର ଭାଇ ମୁଢ଼ି।
ବହୁତ ଦିନ ପରେ। ଆଗରୁ ମେଳା ଆସେ।
ଏଇନା ଯେ କାମ ରାଇଁ ରାଇଁ ହବ ନା, ଅଲଗା ପ୍ରକାର।
ଖାଇଚାଲିଲେ।
ଜଲ୍ଦି ଜଲ୍ଦି ଖାଇବା ଯିବା, ବହୁତ କାମ ବାକି ଅଛି।
ଛେନାପୋଡ଼ ଟିକେ ଟିକେ ଦବ ତ। ଛେନାପୋଡ଼।
ଛେନା ସାର୍ ମନ କଥାଟା ଜାଣି ଯାଉଛନ୍ତି ନାଇଁ କି? ସବୁ ସତ କଥା। कुछ काम करने से पहले मुंह मीठा करके जाना चाहिए। ବହୁତ ବଡ଼ କାମରେ ଆମେ ଓହ୍ଲେଇଛେ।
ଆମେ ଯେ କାମ କରୁଛେ।
ବାପାରେ।
କିଛି ହବନି।
କିଛି ହବନି।
ତାପରେ କୁନୁ ଭାଇଟା ବି ନିହାତି ଦରକାର।
ସେଟା ବି ଗୋଟେ ମିଠା ସାର୍।
କୁନୁ ଭାଇ ନହେଲେ କାମ ହବନି। ଚାମଚ।
ବହୁତ ଟେଷ୍ଟି ଖାଇଲେ ଭାଇ, ପେଟ ପୁରା ଫୁଲ୍। ନା ସାର୍ ଜିଆଡ଼େ ଜିଆଡ଼େ, ଆମେ ପଛରେ ପଛରେ, ସିଆଡ଼େ ସିଆଡ଼େ। ହଁ, ଗାଡ଼ି ଏଇଟା ମୋର। ଚାଲ, ମୁଁ ଚାଲିଲି ପଛରେ। ସାର୍ ବହୁତ ଆଗେଇ ଗଲେଣି। ମୋତେ ଫୋନ୍ ମାରିକି କହିଲେ ୟୁନିକ୍ ପଏଣ୍ଟ ପହଞ୍ଚ। ବୋଧେ ସାର୍ଟ ଫାର୍ଟ କିଣିଦେବେ ବୋଧେ କାଲି ସେରିମନିରେ ପିନ୍ଧିବା ପାଇଁ ବୋଧେ। ଜଲ୍ଦି ଜଲ୍ଦି ଯାଇ ୟୁନିକ୍ ପଏଣ୍ଟ, let's go. ଆମେ ପହଞ୍ଚିଗଲେ Unique Point. I am very excited. Sir କ'ଣ କିଣିଦେବେ?
ଯାଇକିନା ସପିଂ କରିଦବ।
ସାର୍, ଏକ୍ସେଲ ସାର୍। ମୁଁ ଭାବିଥିଲି, ମୁଁ ଠିକ୍ ଠିକ୍ ଭାବିଥିଲି କାକା। ଆଜି ସକାଳୁ କାହା ମୁଁ ଦେଖିଥିଲି କେଜାଣି।
କିନା ବାକି ଯେ ଖୁଚୁରା ଆଇଟମ କିଣାକୁଣି କରୁଥିବ।
ଭାବିଥିଲି।
ଟେନ୍ଥ କ୍ଲାସ୍ ଚାବି ଆପଣଙ୍କ ପାଖରେ ନାହିଁ?
ସପନା ଟୁଟ ଗୟା ଭାଇ। କାହା ମୁଁ ସକାଳେ ଚାହିଁଥିଲି କେଜାଣି। ହାସ୍, ଭାବିଥିଲି କି ହେଲା କି ଗ୍ରୋସରୀ ଦୋକାନ ଯିବି ବୋଲି ଡାକିଥିଲେ ଏଠୁ ୟୁନିକ୍ ପଏଣ୍ଟ। ମୁଁ ଭାବିଛି ସାର୍ଟ କିଣିବି ବୋଲି। ଛାଡ଼, ଆସ ବୋଲ ଭାଇ। ଗାଡ଼ି ଆମର ବାହାରିଲା ଏଇନା। ଓ।
ଯାହା ବି ହଉ, ଲିଣ୍ଟୁ ଲିଣ୍ଟୁ, ତମେ ସବୁ କାମ କ୍ଲିୟର କରିକି ଆଇବ। ସେଥିପାଇଁ ନା ଛୋଟ ଛୁଆମାନଙ୍କର ଇଭେଣ୍ଟ ଅଛି, ଗୋଟେ ବି କାମ ରଖବାନି।
सपना टूटा है जो दिल बड़ा जलता है। ଛାଡ଼ ଭାଇ, ଯା ଆଶା କରିଥିଲେ ତ ପାଣି ଫୋଟକା ଭଳିଆ ଫାଟିଗଲା। ବର୍ତ୍ତମାନ ଯିବା ଚାଲ ଗ୍ରୋସରୀ। ପ୍ରତ୍ୟେକ ବର୍ଷ ପରି ଏଇ ଦୋକାନରୁ ଆମର ପୁଣି ଗ୍ରୋସରୀ ସାମଗ୍ରୀ ଯିବ। ମୁଁ ଆସି ପହଞ୍ଚି ଯାଇଛି ଗ୍ରୋସରୀ ନେବା ପାଇଁ।
ନା, ଗରମ ମସଲା ଦିଅନି ଖାଲି। କେତେ ଏଟା କେତେ ଟଙ୍କା?
ମାଲ ସବୁ ରେଡ଼ି, ଗାଡ଼ି ଆସିଗଲାଣି, ଗାଡ଼ିରେ ଲୋଡ଼ ହେବ ଏଇନା, ତାପରେ ଯିବା।
ନେଇଛନ୍ତି ତ?
ପେମେଣ୍ଟ ପତ୍ର ହେଇସାରିଲା, ବର୍ତ୍ତମାନ ଯିବା ମଣ୍ଡପକୁ, ମଣ୍ଡପରେ ଜିନିଷ ରଖିଦେବା। ଭାଇ, ବହୁତ ଜୋର ଭୋକ ଲାଗିଲାଣି। କେଠି ଖାଇବା ବନ ଭାଇ? ଯେଠି ଖୁଆଇବ, ପେମେଣ୍ଟ ଆସିଛି। ସୋ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଏଠି। ଆମେ କି କରିବା? ପାର୍ଟି କରିବା, ଅଲଗା ପ୍ରକାର ପାର୍ଟି ହେବ କାଲି ଏଠି। ଦେଖିପାରୁଛ ତ କେତେ ଜିନିଷ ଆସିଛି ପୁରା। ଏଇ ଜାଗାଟା ଖାଲି ଖାଲି ଫାଙ୍କା ପାଇବେନି ଆଜ୍ଞା, ପୁରା ଭିଡ଼। ସବୁ ଜିନିଷ ଆସିଗଲା ଆମର। 4ଟା ବାଜିଗଲା, ଏପର୍ଯ୍ୟନ୍ତ ଗାଧା ହେଇନି, ଖିଆ ହେଇନି। ଚାଲ, ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ। ବହୁତ ଜୋର ଭୋକ ଲାଗିଛି। ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।